ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଯାଇଥିଲା ହସ ଖୁସିରେ ପୁରା ସକାଳ, କାରଣ ଆମର ଯିଏ ଏବେ ହାଉସ୍ ହେଲ୍ପ ଆସୁଛନ୍ତି, ସିଏ କିଛି ବି ହିନ୍ଦୀ ଫିନ୍ଦି କିଛି ବୁଝିପାରନ୍ତିନି। ସିଏ ଖାଲି ତାଙ୍କର ତାମିଲ ଆଉ କନ୍ନଡ଼ ବୁଝନ୍ତି, ଆଉ ଆମେ ଠରାଠରି ହେଇ କଥା ହଉ ଆଉ ବହୁତ ମଜା ବି ଆସିଯାଏ। ସେ ଯାହା ବି ହଉ, ଏମିତି ଥିଲା ସକାଳ। ଆଉ ତାପରେ ମୋର ବାହାରି ଯାଇଥିଲି, ମୋର ଚେକଅପ୍ ଥିଲା। ଯେହେତୁ ଜ୍ୱର ହେଇଥିଲା ଲାଷ୍ଟ ୱିକ୍ରେ ମୋତେ, ପ୍ରେଗନେନ୍ସି ଯୋଗୁଁ ମୁଁ ବେଶୀ ମେଡ଼ିସିନ ଖାଇପାରିବିନି, ତ ସେଥିପାଇଁ ମୋତେ ଡକ୍ଟରଙ୍କ ସହିତ ଦେଖା କରିବାର ଥିଲା। ତ ଆମେ ଯାଇଥିଲୁ ଚେକଅପ୍ ପାଇଁକା ସକାଳୁ। ତ ସକାଳୁ ସକାଳୁ ଚେକଅପ୍ କରିକି ଆସିଯାଇଥିଲୁ। ଆସିକି ଘରେ ଟିକେ ମୁଁ ବସିକି ଚା ପିଇ ଦେଇଥିଲି। ତାପରେ ବୋଉ ବନେଇ ଦେଇଥିଲା ଲଞ୍ଚ। ଲଞ୍ଚରେ ବୋଉ ବନେଇ ଦେଇଥିଲା ଭାତ, ଡାଲି, ତରକାରୀ, ସେ ଯାହା ବି ବନେଇ ଦେଇଥିଲା। ତାପରେ ସେ ମୋ ପାଇଁ ବାଢ଼ିକି ଦେଇଥିଲା। ଆପଣମାନେ ଜାଣିଛନ୍ତି, ବୋଉ ଅଛି ମାନେ ମୋତେ କିଛି ବି କରିବାକୁ ପଡ଼େ ନା। ତ ଏମିତି ଥିଲା ଆଜି ଦିନଟି।
ବର୍ଷା, ବୋଉର ମୋବାଇଲ, ଆଉ ମୁଁ ଏଠି ବସିକି ଝରକାରେ ଅନେଇଛି ବାହାରକୁ, ଆଉ କିଛି କରିବାର ନାହିଁ। ତ ଦେଖନ୍ତୁ ଏଠି ବର୍ଷା।
ତ ବର୍ଷା ପାଗକୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ଚାଉମିନ ବନା ହେଇଥିଲା ଇଭିନିଂରେ। ଆଉ ଆକ୍ଚୁଆଲି ଜ୍ୱର ହେଇକି ପାଟିରେ ଟେଷ୍ଟ ହିଁ ପଳେଇଥିଲା। ତ ସେ ଯାହା ବି ହଉ, ବର୍ଷାରେ ଟିକେ ଗରମା ଗରମ ଚାଉମିନ ବନା ହେଇଗଲା। ତ ଇଭିନିଂରେ ଆମେ ସମସ୍ତେ ଚାଉମିନ ଖାଇଥିଲୁ, ଆଉ ଝିଅକୁ ଚାଉମିନ ବହୁତ ପସନ୍ଦ। ତ ଏମିତି ଥିଲା ଆଜି। ଆଉ ଏଠି ତ ପ୍ରାୟ ଏତେ ବର୍ଷା ହେଉଛି ସବୁଦିନ, ଖରା ବେଳକୁ ଖରା ଆଉ ରାତିରେ ବର୍ଷା। ତ ଏମିତି ଥିଲା ଆଜି। ତାପରେ ବୋଉ ତାର ସନ୍ଧ୍ୟା ଦେବାକୁ ଯାଇଥିଲା, ମୁଁ ଟିକେ ଯାଇକି ବାହାରେ ବସିଥିଲି। ତ ଏମିତି ଥିଲା ଆଜିର ବ୍ଲଗ୍। ତ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।